ବାହାରେ ରହିଛନ୍ତି, ସେମାନେ ନିଜର ସୁରକ୍ଷା ଦୃଷ୍ଟିରୁ ସେମାନେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ ହେଉଛି ଏଇ ଶାଶୁଘର ବ୍ଲଗ୍। ମୁଁ ଯେହେତୁ ଆଗକୁ ବାହୁଡ଼ା ଥିଲା, ତ ମୁଁ ଆସିଯାଇଛି ଶାଶୁଘରକୁ। ଆଉ ଏଇଠି ବାହୁଡ଼ାର ପୂର୍ବଦିନ ଥିଲା, ତ ଏଇଠି ଦେଖନ୍ତୁ, ଭୋଗ ମଗେଇଥିଲେ। ଏଇଠି ବହୁତ ହି ବହୁ ମାନେ ଏତେ ଟେଷ୍ଟ ସେ ଭୋଗ ଥିଲା। ଯେହେତୁ ଠାକୁର ଥିଲେ ମାନେ ତାଙ୍କ ମାଆଙ୍କ ଘରେ, ତ ଏଇଟାକୁ ଆଡ଼ପ ମଣ୍ଡପ ଭୋଗ କୁହନ୍ତି। ବହୁତ ହି ଟେଷ୍ଟ ଥିଲା। ଭାତ, ଡାଲମା, ଶାଗ, ବେସର ସବୁ ଗୁଡ଼ିଏ ମଗେଇଥିଲେ। ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ଆମେ ଖାଇବା ପିଇବା ସରିକି ସନ୍ଧ୍ୟାବେଳେ ଆମେ ଶାଶୁ ବୋହୂ ଆସିଯାଇଥିଲୁ। ପଲ୍ଲୀଶ୍ରୀ ମେଳା ଯେହେତୁ ପଡ଼ିଥିଲା, ସେଇଟା ଆମେ ଦେଖିବାକୁ ଆସିଯାଇଥିଲୁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଗୋଟେ କଥା ମନେ କରନ୍ତୁ। ଗୋଟିଏ ବୁଡ଼ା ଜାହାଜ କିଛି ଯାତ୍ରୀଙ୍କୁ ନେଇ ଜନ୍ମ ନେଇ ବାହାରିଛି। ଗୋଟିଏ ବୁଡ଼ା ଜାହାଜ କିଛି ଯାତ୍ରୀଙ୍କୁ ନେଇ ଜନ୍ମ ନେଇ ବାହାରିଛି। ବନ୍ଦରରେ ରହି ସେ ଯାତ୍ରୀମାନଙ୍କୁ ଛଡ଼େଇବା ପାଇଁ ଗଭୀର ସମୁଦ୍ର ଯାଉଛି ଜାହାଜଟି। ଜାହାଜର କ୍ୟାପ୍ଟେନ୍ ଉପରେ ବସି ଦେଖୁଛନ୍ତି ବାଇନୋକୁଲାର ପାଖରେ। ଦେଖିଲେ ଗୋଟେ ବିରାଟ ବଡ଼ ଝଡ଼ ଆସୁଛି, ଯେଉଁ ଝଡ଼ରେ
ଏଠି କିଛିଟା କ୍ଲିପ୍ ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ କରିଥିଲି, ତ ଏଇଟା ଆପଣମାନଙ୍କୁ ସେୟାର କରିଲି। ଆଉ ଏଇଠି ଦେଖନ୍ତୁ ଆମ ଶାଶୁ ବୋହୂଙ୍କ ଫଟୋ। ତ ଏଇଠି ମୁଁ କିଛିଟା ଫଟୋ ବି ଏଠି କାଢ଼ିଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ପୂର୍ବ ଦିନ, ବାହୁଡ଼ା ଦିନ। ବାହୁଡ଼ା ଦିନ ଏଠି ପ୍ରାୟ ଏଇଟା ରାତି ନା 9ଟା ପରେ ହେଇଗଲାଣି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ତ ଆମେ ନା ଦିନ ସାରା ଆଉ ବିଲକୁଲ ବି ଆସିନଥିଲୁ ଦର୍ଶନ କରିବା ପାଇଁ। ଯେହେତୁ ନା ବାହୁଡ଼ା ଦିନ ଥିଲା, ତ ବାହୁଡ଼ା ଦିନ ତ ଗହଳି ରହିବ, ତ ସେଥିପାଇଁ ଆମେ ବିଲକୁଲ ବି ଆସିନଥିଲୁ ଦର୍ଶନ କରିବା ପାଇଁ। ତ ରାତି ଯେତେବେଳେ ହେଲା, ମାନେ 9ଟା 9:30 ପରେ ଆସିକି ଆମେ ଦର୍ଶନ କରୁଛୁ। ଆଉ ଦେଖିପାରୁଥିବେ କେତେ ଗହଳି ଅଛନ୍ତି, ମାନେ 9ଟା ରାତି ପରେ ବି ଏତେ ଗହଳି ଅଛନ୍ତି। ଏଠି ଆମେ ବୋଉ, ମୁଁ ଆଉ ମୋ ହଜବେଣ୍ଡ ଏଇଟା ଆମେ ଆସିଛୁ ଦର୍ଶନ କରିବା ପାଇଁ। ଏଠି କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି ଜଗନ୍ନାଥଙ୍କ ରଥ ଉପରେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ବିରାଜମାନ ହେଇକି ଗୋଟେ ଧାଡ଼ିରେ ରହିଛନ୍ତି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତୁ। ଯିଏ ଯିଏ ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶା ଭିତରେ ବି, ମାନେ ଓଡ଼ିଶା ବି ରହିକି ଯିଏ ଆସିପାରୁନାହାନ୍ତି ଦର୍ଶନ କରିବା ପାଇଁ, ସିଏ ଦର୍ଶନ କରନ୍ତୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର ବି କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ଫ୍ରେଣ୍ଡ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲିବେନି ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆମେ ଟିକେ ଫଟୋ ଉଠେଇଥିଲୁ, ବହୁତ ଗୁଡ଼ିଏ ଫଟୋ ଉଠେଇଥିଲୁ। ଆଉ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିକି, ଦୀପ ବି ଦେଇକି ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ରହୁଛି, ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ।